ହସ୍ପିଟାଲରେ ରୁଣ୍ଡ ହୋଇଛନ୍ତି ଭାଇବନ୍ଧୁ କୁଟୁମ୍ବ। ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ସମସ୍ତେ। ଆମେ କ'ଣ ଗରିବ ବୋଲି ଆମକୁ ନ୍ୟାୟ ମିଳିବନି? ଏମିତି କିଛି କହି କ୍ଷତିପୂରଣ ଦାବି ନେଇ ଡାକ୍ତରଖାନାରେ ଉତ୍ତେଜନା କରିଛନ୍ତି ପରିବାର ଲୋକେ। କେମିତି ବା କରିବେନି, ଏକାବେଳକେ ପରିବାର ଚାରିଜଣ ଏ ଦୁନିଆ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି। ଦୁର୍ଘଟଣା ଛାରଖାର କରିଦେଲା ସୁନାର ସଂସାର। ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ। କ୍ଷଣିକରେ ସବୁକିଛି ଯେମିତି ଓଲଟ ପାଲଟ ହୋଇଗଲା। ଘଟଣାସ୍ଥଳରେ ଚାଲିଗଲା ଚାରିଜଣଙ୍କ ପ୍ରାଣ। ଆଉ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର ଚାରିଜଣଙ୍କ ମୃତ୍ୟୁ ହେବା ପରେ କ୍ଷତିପୂରଣ ଦାବି ନେଇ ଡାକ୍ତରଖାନାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ।
ଆର୍ ଏଟା ହଉଛେ ମୋର୍ ଭାଇ, ଧରା ଖମନ ଯାଇଥିଲେ ଆର୍ ଧରା ଖମନରୁ ସେମାନେ ଚାରି ଜଣ ଫିରୁଥିଲେ ଆରୁ ବାଟେ ପିକଅପ୍ ପିଟି ଦେଲା ଆରୁ ସେମାନେ ଚାରିକେ ଚାରି ଆଜ୍ଞା ଖତମ ହେଇଗଲା। ଆମର ଜୀବନ ତ କାନ୍ଦି ଯାଉଛେ ଆଜ୍ଞା। ଆମେ କାହିଁ ଚଲସୁଁ, କାହିଁ କରସୁଁ ବୋଲିକରି ଚାଲି ଏଇଟା ହେଇଯାଉଛେ ପ୍ରଭୁ। ସେଥିର୍ଲାଗି ଆମେ ହେ ସରକାରକେ ହେ ଅନୁରୋଧ କରୁଛୁ, ଆମକେ କିଛି ମିଲୁ, ଆମକେ 10-10 ଲାଖ ପ୍ରତି ମିଲୁ, ଆମର ଯେନ୍ ମୁଡ଼ ପିଛା ମିଲୁ ପ୍ରଭୁ। ସେଟା ଆମେ ଏଖା ଦାବି କରୁଛୁ ପ୍ରଭୁ, ଆର୍ କିଛି ନାଇଁ ଆମର। ଆର୍ କାଁଟା ପ୍ରଭୁ, ଗରିବ ଲୋକ ଆମେ।
ଆମର କାଜେ ଦାଦା ଆର ବୋହୂ, ମୋର କାଜେ ନାତି, ଏମାନେ କାଜେ ଗାଁ ଯାଇଥିଲେ ଆଜ୍ଞା। ଗାଁ ଯାଇଥିଲେ ଆର୍ କାଜେ ଫେରୁଥିଲେ, ବାଟେ କାଜେ ଗାଡ଼ି ଆକ୍ସିଡେଣ୍ଟ ହେଲେ, ଖରାପ ହେଲେ ଆଜ୍ଞା। ଆମେ ତ କାଜେ କିଛି କାଜେ ଗରିବ ଲୋକ ଆଜ୍ଞା, କିଛି କିଛି କାଜେ ସରକାରକେ କିଛି କିଛି ମାଗୁଛୁଁ, ଅନୁଦାନ ମାଗୁଛୁଁ। ଆର୍ କାଣା ମାଗମା ଆର୍? ଯେନ୍ଟା ଆମର ତ ଯାଇଛେ ଯାଇଛେ।
ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ତୁର୍କେଲା ଥାନା ପଣ୍ଡରେନ ଗାଁ ପାଖରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାର ଚାରିଜଣଙ୍କ ମୃତ୍ୟୁ ହୋଇଥିଲା। ଆଜି କଣ୍ଟାବାଞ୍ଜି ଡାକ୍ତରଖାନାରେ ମରଶରୀର ବ୍ୟବଚ୍ଛେଦ ପରେ ମୃତ ପରିବାର ଲୋକେ କ୍ଷତିପୂରଣ ଦାବି କରିଥିଲେ। କିଛି ସମୟ କଣ୍ଟାବାଞ୍ଜି ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସହ ତୁର୍କେଲା, ବଙ୍ଗୋମୁଣ୍ଡା ଓ କଣ୍ଟାବାଞ୍ଜି ଥାନା ଅଧିକାରୀ ମୃତକଙ୍କ ପରିବାରକୁ ବୁଝାସୁଝା କରିଥିଲେ। ଦୁର୍ଘଟଣା କରିଥିବା ଗାଡ଼ିକୁ ତୁର୍କେଲା ପୋଲିସ ଜବତ କରି ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଡାକ୍ତରଖାନାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜି ତହସିଲଦାର ବିଶ୍ୱନାଥ ଖାଲକୋ ପହଞ୍ଚି ରେଡ୍କ୍ରସରୁ 40,000 ଟଙ୍କା କ୍ଷତିପୂରଣ ଦେଇଛନ୍ତି।
କାଲି ଯେଉଁ ମାନେ ଗୋଟେ ଆକ୍ସିଡେଣ୍ଟଟା ହେଇଛି, ସେଇଟା ବହୁତ ଦୁଃଖର ଘଟଣା। ଦୁଇଟା ପରିବାରର ଚାରିଟା ମାନେ ଚାରିଟା ଲୋକଙ୍କର ଡେଥ୍ ହେଇଛି। ତ ଆମ ସରକାରଙ୍କ ତରଫରୁ ରେଡ଼୍ କ୍ରସ୍ ଫଣ୍ଡରୁ 40,000 ଟଙ୍କା ଆସିକି ପ୍ରଦାନ କଲି ଏଠି ଆସିକି।
ଦୁଃଖଦାୟକ ଘଟଣା, ଅକାଲ ଚଡ଼କ। ଗୋଟେ ପରିବାରର ଚାରି ଚାରି ଜଣ ମୃତ୍ୟୁବରଣ କଲେ ଦୁର୍ଘଟଣାରେ। ଆଉ ଗୋଟେ ପୁଅ ପରିବାରରୁ ଗୋଟେ ଝିଅକେ ବାହା ହେଇକିରି ମାତ୍ର 8 ଦିନ ହେଇଛି ଏବଂ ସେ ପରିବାରର ମଧ୍ୟ ଆହୁରି ପିଲା ନାହିଁ, ଗୋଟେ ପିଲା ଥିଲା। ସେ ଝିଅର ଗୋଟେ ଘର ଭାଙ୍ଗିଲା। ତାର ସାଙ୍ଗରେ ଯେନ୍ ପରିବାରର ତିନି ଜଣ ଦାଦି, ଆଈ ଆଉ ନାତି ଦେହାନ୍ତ ହେଲେ, ସେ ପରିବାରର ଗୋଟେ ଘର ଭାଙ୍ଗିଲା। ଏବେ ସେ ଯେନ୍ ନୂଆ ଝିଅ ବାହା ହେଇଥିଲା, ତାର ଗୋଟେ ଘର ଭାଙ୍ଗିଲା। ଏଇଭଳି ତିନି ତିନି ପରିବାର ମାନେ ମାଟିରେ ମିଶିଗଲା ଭଳିଆ ପରିବାରକେ ଗୋଟେ ଅକାଲ ଚଡ଼କ ହେଲା। ଆଉ ଏଇଭଳିଆ ଦୁର୍ଘଟଣା ବହୁତ ଦୁଃଖଦାୟକ। ଏଇଟା ନିଜକୁ ଗୋଟେ କେତେ ଅସନ୍ତୁଷ୍ଟ ଲାଗୁଛେ।
ଦୁର୍ଘଟଣା ଯେ କେତେ ଭୟଙ୍କର ହୋଇପାରେ, ତା ଏ ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦିନକୁ ଦିନ ଦୁର୍ଘଟଣାର ମାତ୍ରା ବଢ଼ୁଥିବା ବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର କେତେକ ନିୟମ ଆଣିଛନ୍ତି। ଯଦି ସେହି ନିୟମ ମାନି ଜନସାଧାରଣ ଗାଡ଼ି ଚଳାଇବେ, ହୁଏତ ଏମିତି ଦୁର୍ଘଟଣା ଘଟିବନି କି ଅକାରଣରେ ନିରୀହ ଲୋକଙ୍କ ଜୀବନ ଯିବନି। ତେଣୁ ରାସ୍ତାରେ ଯିବା ସମୟରେ ସତର୍କ ରୁହନ୍ତୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।